ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ ରୋଟାରୀ କ୍ଲବ ସଭାଗୃହ ପରିସରରେ ପୁରୀ ଜିଲ୍ଲା ସ୍କୁଲ 1989 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ତଥା ପୁରୀ ଜିଲ୍ଲା ସ୍କୁଲରେ ସେ ସମୟରେ କାର୍ଯ୍ୟରତ ଶିକ୍ଷକମାନଙ୍କର ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦୀର୍ଘ 32 ବର୍ଷ ପରେ ପୁରୀ ଜିଲ୍ଲା ସ୍କୁଲର 1989 ବ୍ୟାଚ୍ର ପାଖାପାଖି 55 ଜଣ ଛାତ୍ରଛାତ୍ରୀ ଓ ସେମାନଙ୍କର ପରିବାର ସଦସ୍ୟମାନେ ଉପସ୍ଥିତ ରହିଥିବା ବେଳେ ଗୁଗଲ ନେଟୱାର୍କରେ ଓଡ଼ିଶା ବାହାର କଥା ସୁଦୂର ଆମେରିକା, ଦୁବାଇ, କାନାଡା ପ୍ରଭୃତି ଦେଶରେ କାର୍ଯ୍ୟରତ ପ୍ରାୟ 40 ଜଣ ବନ୍ଧୁ ଯୋଗଦେଇ ଗୁରୁ ପୂଜା କରିବା ସହ ସେମାନଙ୍କର ପ୍ରିୟ ଶିକ୍ଷକମାନଙ୍କ ସହ ସେତେବେଳର ପାଠପଢ଼ାର ଅଭୁଲା ସ୍ମୃତିଚାରଣ କରିଥିଲେ। ଉପସ୍ଥିତ ଅବସରପ୍ରାପ୍ତ ସୁନାମଧନ୍ୟ ଶିକ୍ଷକମାନଙ୍କ ମଧ୍ୟରେ ଭାବଗ୍ରାହୀ ରାଉତରାୟ, ରମେଶ ଚନ୍ଦ୍ର ମହାପାତ୍ର, ସୁଧାକର ମହାପାତ୍ର, ବିଜୟ କିଶୋର ମହାନ୍ତି, ଶ୍ରୀମତୀ ରାଜଲକ୍ଷ୍ମୀ ମିଶ୍ର, ମହାମାୟା ଲାହା, ଗୋଲକ ବିହାରୀ ରାଉତରାୟ ତଥା ସଂସ୍କୃତି ଶିକ୍ଷକ ରମାକାନ୍ତ ପଣ୍ଡା, ରମାକାନ୍ତ କର, କ୍ରୀଡ଼ା ଶିକ୍ଷକ ଦିବାକର ମିଶ୍ର ପ୍ରଭୃତି 14 ଜଣ ଶିକ୍ଷକ ଯୋଗଦେଇ ଦୀର୍ଘ 32 ବର୍ଷ ତଳର ପାଠପଢ଼ା ସମୟର ଅନୁଭୂତି, ପୁରୀ ଜିଲ୍ଲା ସ୍କୁଲ ପରିସରର ଶୈକ୍ଷିକ ବାତାବରଣ ତଥା ସ୍ମୃତି ସମ୍ପର୍କରେ ଆଲୋଚନା କରିଥିବା ବେଳେ ଛାତ୍ରଛାତ୍ରୀମାନେ 32 ବର୍ଷ ପରେ ନିଜର ସ୍କୁଲ ଶିକ୍ଷକଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇଥିଲେ। ବର୍ତ୍ତମାନ ସରକାରଙ୍କ ଦ୍ୱାରା ପରିଚାଳିତ ମୋ ସ୍କୁଲ କାର୍ଯ୍ୟକ୍ରମ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ସହିତ ଯୋଡ଼ିବା ପାଇଁ ଏକ ଅଭିନବ ପ୍ରୟାସ ହୋଇଥିବା ବେଳେ 32 ବର୍ଷ ତଳର ଏହି ଛାତ୍ରଛାତ୍ରୀମାନେ ନିଜର ସ୍କୁଲ ଅର୍ଥାତ୍ ପୁରୀ ଜିଲ୍ଲା ସ୍କୁଲର ବିକାଶରେ ନିଜକୁ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ମନୋଜ କୁମାର ତ୍ରିପାଠୀ, ସଦୀପ ଦାସ, ଦିବ୍ୟ ସିଂ ତ୍ରିପାଠୀ, ଅଜୟ ମହାନ୍ତି, ବିଶ୍ୱନାଥ ଷଡ଼ଙ୍ଗୀ, ସୁବ୍ରତ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ପୁରୀ ଜିଲ୍ଲାରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।